ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, 1430 ସାଲ, ମୀନ 1 ଦିନ ସକାଳ 6ଟା 34ରେ ସୂର୍ଯ୍ୟନାରାୟଣ ପୂର୍ବ ଭାଦ୍ରପଦା କୁମ୍ଭରୁ ପୂର୍ବ ଭାଦ୍ରପଦା ମୀନକୁ ପ୍ରବେଶ କରିବେ। ମୀନ ସଂକ୍ରାନ୍ତି ଆଜି। ଏ ମାସର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଏ ମାସର ନାମ ହେଉଛି ମନ୍ଦାକିନୀ। ଭୂତ ଜାତି, କୁମାର ବୟସ, ହଳଦିଆ ବସ୍ତ୍ର ପରିଧାନ କରି, ଜାଇ ଫୁଲର ମାଳା ପକାଇ, ବ୍ୟାଘ୍ର ଉପରେ ବସିକି, ରୂପା ପାତ୍ରରେ କ୍ଷୀର ପାନ କରିକି, ଗଦା ହସ୍ତରେ ଧରିକି ସଂକ୍ରାନ୍ତି ପୁରୁଷ ଦକ୍ଷିଣକୁ ମୁଖ କରିକି ପଶ୍ଚିମକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ରପ୍ତାନି ଏସବୁ ବୃଦ୍ଧି ହେବ। ସରକାରଙ୍କର ନୀତି କିଛି ଚେଞ୍ଜ ଆସିବ। ଭୂତଳର ଦ୍ରବ୍ୟ କିଛି ସନ୍ଧାନ ମିଳିବ ଆଉ ଏଇ ବ୍ୟବସାୟଟା ବହୁତ ଭଲ ହେବ। କିଛି ଉତ୍ତେଜନା ସୀମାନ୍ତ ଜାଗାରେ ହେବ। ତା ସହିତ ବହୁତ ଲୋକ ବାହାରକୁ ଯିବାକୁ ସବୁ ଚାହିଁବେ। କିଛି ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ମଧ୍ୟ ଏବେ ବହୁତ ହେବ। ଏକ ଗବେଷଣାର ସଫଳତା କିଛି ମିଳିବ। ସରକାରଙ୍କର କୌଣସି ଏକ ପର୍ଦ୍ଦାଫାଶ ହେବ। ସରକାରୀ କାର୍ଯ୍ୟରେ ଉଚ୍ଚ କର୍ମଚାରୀ ଅଛନ୍ତି କିମ୍ବା ସରକାରୀ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସରକାରଙ୍କର କୌଣସି କଥା ଲିକ୍ ହେବ, ସମସ୍ତେ ଜାଣିବେ, ଜନସାଧାରଣ ଜାଣିବେ। କିଛି ସମସ୍ତଙ୍କର ବ୍ୟକ୍ତିତ୍ୱ ମଧ୍ୟ କିଛି ଚେଞ୍ଜ ମଧ୍ୟ ଆସିବ। ପବ୍ଲିକ୍ କଣ୍ଟାକ୍ଟରେ ବା ପବ୍ଲିକରେ ଧର ଆପଣଙ୍କୁ ଯେଉଁ ଭଳିଆ ଜାଣିଛନ୍ତି, ଆଉ ଗୋଟିଏ ଆପଣଙ୍କର ଗୋଟେ ସିକ୍ରେଟ୍ କିଛି ନେଚର୍ ଅଛି, ସେଇଟା ଜଣାପଡ଼ିବ। କୌଣସି କଥା ଲିକ୍ ହେବ। ଯେଉଁମାନେ ସବୁ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଏଇଭଳି ଫିଗର ଦେଖେଇଛନ୍ତି, କିନ୍ତୁ ଆ ପଛରେ ଆଉ ଏକ ଫିଗର ଅଛି, ସେଟା ବି ଆସିବ। ଯଦି ନେଗେଟିଭର ଅଛି, ନେଗେଟିଭର ସମସ୍ତେ ଜାଣିବେ। ଯଦି ପଜିଟିଭ ଅଛି, ଆପଣ ଚୁପଚାପ ହେଇକି ନିଜର କାମ କରି ଚାଲିଛନ୍ତି, ତା ମଧ୍ୟ ଜାଣିବେ, ସୋସାଇଟି କିଛି ଜାଣିବ। ତା ସହିତ ଭୂମି, ଖଣି ଆର କିଛି ନୀତିର ସଂସ୍କାର ଆସିବ। କିଛି ଦୁର୍ଘଟଣା ହେବ ଆଉ କିଛି ଅଗ୍ନିଭୟ ଅଛି। ଜଳବାୟୁର ମଧ୍ୟ କିଛି ପରିବର୍ତ୍ତନ ହେବ। 13 ଠାରୁ 18 ନକ୍ଷତ୍ର ପର୍ଯ୍ୟନ୍ତ, ଯେତେ ନକ୍ଷତ୍ର 13, 14, 15, 16, 17, 18, ଏତିକ ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁକି ଭଲ ନାହିଁ। ଅନ୍ୟର ନକ୍ଷତ୍ରମାନଙ୍କ ପାଇଁକି ଭଲ ଅଛି। ତେଣୁ ଏଇ ସମୟରେ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ସୂର୍ଯ୍ୟ ନାରାୟଣ ଜଳ ଘରେ ଅଛନ୍ତି, ବନ୍ଧୁ ଗୃହ ହେଲେ ମଧ୍ୟ ଏଇ ଗୃହରେ ଯେହେତୁ ଅଛନ୍ତି, ଆଗରେ ଅଛନ୍ତି ରାହୁଦେବ ଅଛନ୍ତି, ପଛରେ ତାଙ୍କର ଶତ୍ରୁ ଅଛନ୍ତି, ଆଗରେ ବି ଶତ୍ରୁ ଅଛନ୍ତି, ଦ୍ୱାଦଶ ହେଇକି ସମସ୍ତେ ଅଛନ୍ତି, ଶନିଦେବ ପଛରେ ଅଛନ୍ତି, ଆଗରେ ରାହୁଦେବ ଅଛନ୍ତି। ରାଜା ଅନକମ୍ଫର୍ଟ ଫିଲ୍ କରିବେ। ଯେମିତି ଆଗରେ ସେନାପତି ରହିଲେ ରାଜାଙ୍କୁ ଏନର୍ଜି ଲାଗିଥାଏ, ଶାନ ସୌକତ ଲାଗିଥାଏ, ତେଣୁ ଆଗରେ ଶତ୍ରୁର ସେନା ଅଛନ୍ତି। ସେଥିପାଇଁକି ଏବେ ସବୁ ଯେଉଁମାନେ ପାୱାରରେ ଅଛନ୍ତି, ଆପଣ ଭାବି ଚିନ୍ତିକି ଷ୍ଟେପ୍ ନେବେ, ରଙ୍ଗ କାର୍ଯ୍ୟ କରିବେ ନାହିଁ। ଆଗ ପଛ ସମସ୍ତଙ୍କର ଦୃଷ୍ଟି ଅଛି ଆପଣଙ୍କ ଉପରେ। ତେଣୁ ଯାହାକୁ ଯେଉଁ ପୋଜିସନ୍ ପାୱାର ମିଳିଛି, ତାକୁ ମିସ୍ ୟୁଟିଲାଇଜ୍ କରିବେ ନାହିଁ। ଆପଣ ଧରା ପଡ଼ିବେ ଆଉ ଆପଣଙ୍କୁ ଦଣ୍ଡ ମିଳିବ। ଯଦି ବି କରିଛନ୍ତି ତ ମିଳିବ, ଆଉ ଏବେ ବି ଆଦୌ କରନ୍ତୁ ବି ନାହିଁ। ଏଥିପାଇଁକି ମାଇଣ୍ଡକୁ ଭଲ କରିବା ପାଇଁକି ସବୁଠୁ ବହୁତ ଲାଇଫରେ ଚ୍ୟାଲେଞ୍ଜ ଆସେ, ସଚୋଟ ରହିବା, ମାଇଣ୍ଡକୁ ଠିକ୍ ଦିଗରେ ନେବା ଆଉ ନିଜର କର୍ମକୁ ଠିକ୍ କରିବା। ସେଥିପାଇଁକି ରାଜା ଆଉ ଯେତେବେଳେ ନେକ୍ସଟ ସଂକ୍ରାନ୍ତି ହେବ, ସେତେବେଳେ ସୂର୍ଯ୍ୟ ନାରାୟଣ ରାଜପଦକୁ ଆସିବେ ବା ଏକଦମ ଏକ୍ଜଲ୍ଟେଡ଼ ହେବେ, ଯେଉଁଟାକି ସିଂହାସନ କୁହାଯାଏ। ତେଣୁ ରଜା ଅଛନ୍ତି, ଯେଉଁ ଘରେ ଅଛନ୍ତି, ବିପଦ ସଂକୁଳ। ସେଥିପାଇଁକି ରଙ୍ଗ କାମ କରନ୍ତୁ ନାହିଁ। ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ରେଗୁଲାର ଜପ କରନ୍ତୁ, ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁକି ଅନେକ ଗାଇଡାନ୍ସ ମିଳିଯିବ ଆଉ ଏନର୍ଜି ଲେବୁଲ୍ ଆପଣଙ୍କର ଚେଞ୍ଜ ହେବ। ଏଇ ମୀନ ସଂକ୍ରାନ୍ତିରେ ଯଦି ଯେଉଁମାନଙ୍କ ଲାଇଫରେ ସବୁବେଳେ ହଠାତ୍ କିଛି ଦୋଷ ହେଉଛି, ବିପଦ ଆସୁଛି, ବ୍ଲେମ୍ ଶୁଣୁଛନ୍ତି, ମୀନ ସଂକ୍ରାନ୍ତିରେ ଯେତେବେଳେ ସୂର୍ଯ୍ୟନାରାୟଣ ମୀନ ଗୃହକୁ ଆସିବେ, ସେତେବେଳେ ଯଦି ସମୁଦ୍ରକୁ ଯାଇକି ସୂର୍ଯ୍ୟନାରାୟଣ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ, ସମୁଦ୍ର ଜଳକୁ ଆଞ୍ଜୁଳି ଦେବେ, 7 ଥର ଦେବେ, ସୂର୍ଯ୍ୟଙ୍କର 7ଟା ନାମ ଉଚ୍ଚାରଣ କରିକି ରବିବାର ଦିନ ସ୍ପେଶାଲି ଆପଣଙ୍କ ପାଇଁକି ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।